ନମସ୍କାର। ମୁଁ ଆଷ୍ଟ୍ରୋଲୋଜି ବିଷୟରେ ଟିକେ ଟିକେ ନଲେଜ ଅଛି। ସେଥିପାଇଁ ମୁଁ ଆଜି ଆମ ପଡ଼ିଶା ଘର ମୋ ଯା ମୋତେ ଡାକିଲା ଟିକେ ପୁଅର ଜାତକ ଦେଖିବାକୁ, ତ ମୁଁ ତାର ଟିକେ ଜାତକ ଦେଖି କ'ଣ ଭଲ ମନ୍ଦ, ତାର ଆଗକୁ ମାଟ୍ରିକ ପରୀକ୍ଷା ଅଛି, ତ କ'ଣ ତାର ଭଲ ମନ୍ଦ ମୁଁ ଟିକେ ଦେଖିକିରି ତାକୁ କହିବି। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଆପଣଙ୍କର ମତାମତ ଦେବେ କମେଣ୍ଟ ବକ୍ସରେ। ରହୁଛି ଆଜ୍ଞା, ନମସ୍କାର। ବର୍ତ୍ତମାନ ମୁଁ ଜାତକ ଦେଖୁଛି। ଆମ ପୁଅର ଜନ୍ମ 2008 ମସିହା ସେପ୍ଟେମ୍ବର ମାସ 12 ତାରିଖ, ନୁହେଁ କି? ତାପରେ ତାର ହେଲା 23 ନକ୍ଷତ୍ର, ମକର ରାଶି, ଧନିଷ୍ଠା ମକର ହେଲା ତାର, ଧନିଷ୍ଠା ମକର। ଆଜ୍ଞା, ମୁଁ ବି ଏ ଜାତକ ତିଆରି କରିଥିଲି। ତାର ଜାତକ ବି ମୁଁ ତିଆରି କରେ, ବିବାହ ମେଳକ, ବିବାହ ତିଥି ଧରା ସବୁ ବି କରେ। ତାପରେ ତାର ମିଥୁନ ଲଗ୍ନ ହେଲା, ମିଥୁନ ଲଗ୍ନ। ଦ୍ୱିତୀୟ ସ୍ଥାନରେ କେତୁ, ତୃତୀୟ ସ୍ଥାନରେ ରବି, ଶନି, ଚତୁର୍ଥରେ ମଙ୍ଗଳ, ବୁଧ, ଶୁକ୍ର। ଦେଖେ, ତାର ହେଲେ ରାହୁ ମହାଦଶାରେ ବୁଧ ଅନ୍ତର ଚାଲିଛି। ରାହୁଟା ତାର ଏଠି ଅଛି ଅଷ୍ଟମ ସ୍ଥାନରେ ଚନ୍ଦ୍ର ସହିତ, ତେଣୁ ମନକୁ ଟିକେ ଯାହା ବିଚଳିତ କରିବ। କିନ୍ତୁ ତାର ରାହୁରେ ବୁଧ ଅନ୍ତର ଚାଲିଛି, ବୁଧ ତାର ମିତ୍ର ଗ୍ରହ, ବୁଧ ଅନ୍ତର ଚାଲିଛି। ବୁଧ ତାର ବହୁତ ଭଲ ଜାଗାରେ ଅଛି, ନିଜ ଘରେ ଅଛି, ଚତୁର୍ଥରେ, ନିଜ ସ୍ଥାନ ଚତୁର୍ଥରେ ବୁଧ କନ୍ୟା ରାଶିରେ ନିଜ ଘରେ ଅଛି ଏବଂ ମଙ୍ଗଳ ଶୁକ୍ର ସହିତ। ବିଦ୍ୟାରେ ବୁଦ୍ଧିରେ କିଛି କ୍ଷତି ଘଟିବନି। ତାପରେ ରାହୁ ମହାଦଶାରେ ହିଁ ତ ସେ ସ୍କଲାରସିପ୍ ପାଇଛି ନା, ବିଭିନ୍ନ ସ୍କଲାରସିପ୍ ପାଇଛି, ତେଣୁ ତାର ବିଦ୍ୟାରେ କୌଣସି କ୍ଷତି ଘଟିବନି, ସେଇଟା ରହିବ। ରାହୁ ମହାଦଶାରେ ବୁଧ ଅନ୍ତର ଆମର ଚାଲିଲାଣି ନଭେମ୍ବର 2022 ମସିହା ନଭେମ୍ବର ମାସ 10 ତାରିଖରୁ ସେଇଟା ଚାଲିଲାଣି। ସିଏ ରହିବ 2025 ମସିହା ମେ ମାସ 28 ତାରିଖ ପର୍ଯ୍ୟନ୍ତ ହେଲା, 2025 ମସିହା ମେ ମାସ 28 ତାରିଖ ପର୍ଯ୍ୟନ୍ତ। ସେଇ ପିରିୟଡ଼ରେ ତାର ପାଠରେ କୌଣସି କ୍ଷତି ହେବନି। ତାପରେ ତାର ଦେଖେ, ଏଇଠି ସପ୍ତମ କେନ୍ଦ୍ରରେ ବୃହସ୍ପତି, ସପ୍ତମ କେନ୍ଦ୍ରରେ ବୃହସ୍ପତି ପୁଣି ନିଜ ଘରେ ଧନୁ ରାଶିରେ ଅଛି। ତେଣୁ ତୋତେ ଗୋଟେ ଭଲ ଜ୍ଞାନୀ ବୋହୂଟିଏ ମିଳିବ, ଯିଏକି ତାକୁ ଭଲ ବାଟରେ ନବ, ସବୁ କରିବ। ତେଣୁ ତୁ ଯଥାଶୀଘ୍ର ତାର ବିବାହ ସମ୍ପନ୍ନ କର ଯଥାଶୀଘ୍ର, କାରଣ ତୋର ଜାୟା ସ୍ଥାନଟା ବହୁତ ଉଜ୍ଜଳ ଅଛି ହେଲା। ସେ ବି ଆମର ଲଗ୍ନକୁ ଦୃଷ୍ଟି ଦେଉଛି। ବିବାହ ପରେ ତାର ଉତ୍ତରୋତ୍ତର ଉନ୍ନତି ହେବ। ବର୍ତ୍ତମାନ ତାର ଏଇ ଯେଉଁ ରାହୁ ମହାଦଶାଟା ପଡ଼ିଛି, ଟିକେ ମନ ବିଚଳିତ ରହିବ, ତାକୁ ଫିକିଲ୍ ମାଇଣ୍ଡ ଟିକେ ରହିବ। ତେଣୁ ସେଥିପାଇଁ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ସେଥିପାଇଁ ଗୋଟେ ମନ୍ତ୍ର ମୁଁ ଦେବି, ରାହୁ ମନ୍ତ୍ର। ସିଏ ତାକୁ ସବୁଦିନ ସନ୍ଧ୍ୟାବେଳେ ଟିକେ ଜପ କରିବ, 21 ଥର ଜପ କରିବ। ସେତିକି ଜପ କରିବ, ଆଉ ତାର ବିଶେଷ କିଛି କ୍ଷତି ନାହିଁ। ତାପରେ ତାର କର୍ମାଧିପ ହେଲା ବୃହସ୍ପତି, କର୍ମାଧିପ ସେ ଅଛି ସପ୍ତମ କେନ୍ଦ୍ରରେ ଧନୁରାଶିରେ। ତାର ଜୀବିକା ଶିକ୍ଷା କ୍ଷେତ୍ରରେ ହିଁ ହେବ। ଶିକ୍ଷା କ୍ଷେତ୍ରରେ ତାର ଜୀବିକା ହେଲେ ଭଲ, ବହୁତ ଭଲ ହେବ।
ମାନେ ଟିଚର।
ଟିଚିଂ ପ୍ରଫେସନରେ। ଆଉ ଟିଚିଂ ପ୍ରଫେସନରେ କ'ଣ ଖାଲି ଏଇ ଯେଉଁ ସ୍କୁଲ ଟିଚର, ସ୍କୁଲ କଲେଜ ଯେଉଁ ଥିରେ ହଉ, ଟିଚିଂ ପ୍ରଫେସନଟା ତାର ବେଶୀ ଡାକୁଛି ଏଥିରେ। ଆଉ ତାପରେ ତାର ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, କିନ୍ତୁ ଟିକେ ଫିକିଲ୍ ମାଇଣ୍ଡ ହେବ। ତାପରେ ଚନ୍ଦ୍ର ରାହୁ ଯେଉଁ ଏକାଠି ଅଛନ୍ତି ଅଷ୍ଟମରେ, ତାର ଟିକେ ଥଣ୍ଡା ଫଣ୍ଡା ଦୋଷ ଟିକେ ରହିବ। ଆଉ କେତେବେଳେ କେମିତି ଯେ ସେ ଟିକେ ପ୍ରୋବ୍ଲେମ୍ କେତେବେଳେ କେମିତି କରିବ, ହେଲା। କିନ୍ତୁ ପାଠ ପଢ଼ାରେ ତାର କୌଣସି କ୍ଷତି ହେବନି। ଆଉ ତାର ମକର ରାଶି, ମକର ରାଶିକୁ ଗୋଚରରେ ଆମର ମକର, କୁମ୍ଭ, ମୀନ, ମେଷ, ଆମର ଗୋଚରରେ ହେଲେ ଚତୁର୍ଥ ବୃହସ୍ପତି ଏଇ 22 ତାରିଖରୁ ପଡ଼ିଲେ। ଆମର ମକର ରାଶିକୁ ବର୍ତ୍ତମାନ ମେଷ ରାଶିକୁ ବୃହସ୍ପତି ଚଳିଲେ 22 ତାରିଖରୁ, ତେଣୁ ତାର ଚତୁର୍ଥ ବୃହସ୍ପତି। ଚତୁର୍ଥ ବୃହସ୍ପତିଟା ସେତେ ଯଦିଓ ଶୁଭକାରକ ନୁହେଁ, କିନ୍ତୁ ବିଦ୍ୟାରେ ତାର ମୁଖ୍ୟତଃ ତାର ବୁଧ ଅନ୍ତର ପଡ଼ିଛି ତ ବିଦ୍ୟାରେ କ୍ଷତି କରିବନି। ତାପରେ ଆମର ଶନି ଅଛନ୍ତି ଏବେ କୁମ୍ଭରେ, ଦ୍ୱିତୀୟ ଶନି ସେ ସରିଯିବ, ଶନି ସାଢ଼େ ସାତି ତାର ସରିଯିବ। ତାପରେ ତୃତୀୟ ଶନି ଆସିବ। ଶନି ଆମର ବି ତାର କିଛି କ୍ଷତି କରିବନି, ହେଲା। ଆଉ ସବୁ ପ୍ରକାର ଭଲ, ତେଣୁ ଟିକେ ଫିକିଲ୍ ମାଇଣ୍ଡ ରହିବ, ସେଥିପାଇଁକା ସେ ମନ୍ତ୍ରଟା ମୁଁ ଦେବି। ଆଉ ଗୋଟେ କଥା, ଏ ଯେଉଁ କୁକୁର, ଗାଈ ଏମାନଙ୍କୁ ଟିକେ ଖାଇବାକୁ ଦେବ, ରୁଟି ଫୁଟି କି ବିସ୍କୁଟ ଫିସ୍କୁଟ କି ହଁ, ସିଏ ଦବ କି ତୁ ଦବ, ଯାହା ଯିଏ ଦେଲେ ବି ଚଳିବ, କିଛି ନାହିଁ।
ସିଏ ଦବ।
ମା ତ ସବୁ କରିବ ନା। ଆଉ ସେ ତ ମହାଦେବଙ୍କ ପାଖକୁ ସବୁବେଳେ ଯାଏ, ମହାଦେବଙ୍କ ପାଖକୁ ଯାଏ। ସେ ତା ସୁବିଧାରେ ଯେତେବେଳେ ସମୟ ପାଇବ ମହାଦେବଙ୍କ ପାଖକୁ ଟିକେ ଯିବ ଆଉ, ହେଲା। ଆଉ ସବୁ ତାର ଠିକ୍ ଠାକ୍ ଅଛି, କିଛି ଚିନ୍ତା କରିବାର ନାହିଁ। ଆମର ତାର ମାଟ୍ରିକ ପରୀକ୍ଷା ତ ଏଇ ସୁଦ୍ଧା ସରିଥିବ ନା?
24।
ନୁହେଁ କି? ସରିନଥିବ କି? ତେଣୁ ମାଟ୍ରିକ ପରୀକ୍ଷା ତାପରେ ଯେଉଁ ରାହୁରେ କେତୁ ଆସିବ, ସିଏ ଏଇଟା ଆସିବ 28/5/2025ରୁ 16/6/2026, ପ୍ରାୟ ବର୍ଷେ କିଛି ଦିନ ଏମିତି ଆସିବ, ହେଲା। ତେଣୁ ସେଇ ପିରିୟଡ଼ଟା ଟିକେ ତାର ଟିକେ ଜଗି ଦେବାକୁ ହେବ। ସେଇ ପିରିୟଡ଼ଟା ଟିକେ ତାର ପ୍ରୋବ୍ଲେମ୍ କରିପାରେ, ହେଲା। ବିଶେଷ କିଛି ନହେଲେ ବି ଟିକେ ଜଗିଦେବାକୁ ହେବ। ତାପରେ ଯେଉଁ ରାହୁରେ ଶୁକ୍ର ଆସିବ, ସେ କିଛି ଖରାପ କରିବନି, ହେଲା। ସେ କିଛି ଖରାପ କରିବନି। ସେଇଟା ରହୁଛି ଆମର ନୀଚଭଙ୍ଗ ରାଜଯୋଗ ଗୋଟେ ଯେଉଁ ସେଇଟା ରହୁଛି, ସେ କିଛି ଖରାପ କରିବନି, ପାଠରେ କୌଣସି ବି କ୍ଷତି କରିବନି। କିନ୍ତୁ ସେଇ ଯେଉଁ ରାହୁରେ କେତୁ ପିରିୟଡ଼ଟା, ସେତିକି ବେଳେ ଟିକେ ଜଗିବୁ ଏବଂ ଦେଖିକିରି ମନ୍ଦିର ଫନ୍ଦିରରେ ଯେଉଁ ବସିଥିବେ ଯେଉଁ ଦୁଃଖୀ ରଙ୍କି, ସେଇମାନଙ୍କୁ ଗଣ୍ଡେ ଖାଇବାକୁ ଦେଇକିରି ବସ୍ତ୍ର ଖଣ୍ଡେ ଏମିତି ଦେବ ଏଇ ପିରିୟଡ଼ରେ, ହେଲା। ହଉ, ଠିକ୍ ଅଛି। ମୁଁ ଦେଖି ସାରିଲି ଜାତକ।